ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଅନୁମତି ମିଳିବା କ୍ଷଣି ଅଧିକ ମାତ୍ରାରେ ଟିକା ଉତ୍ପାଦନ ଆରମ୍ଭ ହେବ। ପ୍ରତି ଭାରତୀୟଙ୍କ ପାଖରେ କମ୍ ସମୟରେ ଟିକା ପହଞ୍ଚାଇବାକୁ ଉଦ୍ୟମ ହେବ। ଯେଉଁ ତିନିଟି ଟିକା କଥା କହିଲେ ପ୍ରଧାନମନ୍ତ୍ରୀ, ସେଥିରୁ ଗୋଟିଏ କୋଭାକ୍ସିନ୍। ଏହି ଟିକା ସୁରକ୍ଷିତ। ପ୍ରାରମ୍ଭିକ ଫଳାଫଳରୁ ଏହା ଜଣାପଡ଼ିଛି। 375 ସ୍ୱେଚ୍ଛାସେବୀଙ୍କୁ ଦୁଇଟି ଡୋଜ୍ ଟିକା ପରୀକ୍ଷାମୂଳକ ଭାବେ ଦିଆଯାଇଥିଲା। ଭାରତର 12ଟି ସ୍ଥାନରେ ଏହି ଟିକାର ପରୀକ୍ଷଣ କରାଯାଇଛି। ଅନୁଧ୍ୟାନରୁ ଜଣାପଡ଼ିଛି, ସ୍ୱେଚ୍ଛାସେବୀଙ୍କ ଉପରେ ଟିକାର କୁପ୍ରଭାବ ପଡ଼ିନାହିଁ। ବର୍ତ୍ତମାନ କୋଭାକ୍ସିନ୍ କେତେ ପ୍ରଭାବଶାଳୀ ତା ଉପରେ ନଜର ରଖାଯାଇଛି। ଏଥିପାଇଁ ନମୁନା ସଂଗ୍ରହ ଚାଲିଛି। ଟିକାର ଫେଜ୍ 1 ଟ୍ରାଏଲ୍ ପ୍ରାୟ ସରିଆସିଲାଣି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ ହେବ। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଟିକାର ବିକାଶ କରିଛନ୍ତି। ଆଉ ଏକ ଟିକା ଜିକୋଭ ଡିର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସରିଛି। ଜୁଲାଇ 15ରେ ପରୀକ୍ଷଣ ଆରମ୍ଭ ହୋଇଥିଲା। ଜାଇଡସ୍ କାଡିଲା କମ୍ପାନୀ ତରଫରୁ କୁହାଯାଇଛି, ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ କୌଣସି କ୍ଷତି ହୋଇନାହିଁ। ଏହାର ବି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସେପଟେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମିଳିସାରିଛି। The Serum Institute of India ଭାରତରେ ଏହି ଟିକାର ପରୀକ୍ଷଣ କରିବ। କୋଭିସିଲ୍ଡ ଟିକା ବିକାଶ କରିଛି ବ୍ରିଟିଶ ସ୍ୱିଡିଶ କମ୍ପାନୀ ଆଷ୍ଟ୍ରାଜେନିକା ଓ University of Oxford. Serum India AstraZeneca ସହ ଟିକା ଉତ୍ପାଦନ ପାଇଁ ଚୁକ୍ତି କରିଛି। ଏହି ତିନିଟି ଟିକାର ସବୁ ପରୀକ୍ଷଣ କେବେ ସରିବ, କେତେ ଫଳପ୍ରଦ ହେବ, କେବେ ଲୋକଙ୍କୁ ମିଳିବ, ଏସବୁ ପ୍ରଶ୍ନର ଉତ୍ତରକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। Bureau report, Kalinga TV.